ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏପି କ୍ରିଏସନ୍କୁ। ଆଜି ମୁଁ ଗୋଟେ ନୂଆ ପ୍ରକାର ରେସିପି ତିଆରି କରିବି ବୋଲି ଭାବିଛି। ମ୍ୟାଗିରେ ଚୁଡ଼ା ପକାଇକି ମୁଁ ଗୋଟେ ଉପମା ତିଆରି କରିବି। ତାହେଲେ ଦେଖନ୍ତୁ, ମୁଁ ଏଇଠି ଗୋଟିଏ କଞ୍ଚା ଲଙ୍କା ନେଇଛି, ଆଉ ଏଇଠି କିଛି କଟା ଟମାଟୋ, ଆଉ ଏଇଠି କିଛି କଟା ପିଆଜ ନେଇଛି। ମୁଁ କଡ଼େଇରେ ତେଲ ଅଲରେଡ଼ି ପକାଇ ସାରିଛି। ଏବେ ମୁଁ ସେଥିରେ କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ ଆଡ଼୍ କରିବି। ତେଲଟା ମୋର ତାତିଗଲାଣି। ଏବେ ମୁଁ ସେଥିରେ କିଛି ସୋରିଷ ଆଡ଼୍ କରିବି। ସୋରିଷ ଟିକେ ଫୁଟିଗଲେ ତାପରେ ମୁଁ ସେଥିରେ କଞ୍ଚା ଲଙ୍କା ଦେଇଦେବି। ଏବେ ମୁଁ ସେଥିରେ କଟା ପିଆଜ ପକାଇଦେବି। ଉପମାରେ ବେଶୀ ପିଆଜ ଭାଜିଲେ ଭଲ ଲାଗେନି, ଟିକେ କଞ୍ଚା କଞ୍ଚା ରହିଲେ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଏଠି ପିଆଜକୁ ବେଶୀ ସମୟ ଭାଜିବିନି, ଖାଲି ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା। ଏବେ ମୁଁ ସେଥିରେ ଟମାଟୋ ଆଡ଼୍ କରିଦେଉଛି। ଏବେ ଆମେ ଟମାଟୋକୁ ଭଲ ଭାବରେ ମିଶାଇଦେବା। ଟମାଟୋକୁ ଭଲ ଭାବରେ ମେଲ୍ଟ କରିଦେବା, ନହେଲେ ଖଣ୍ଡ ଖଣ୍ଡ ରହିଲେ ଜମା ବି ଭଲ ଲାଗିବନି। ଦେଖନ୍ତୁ, ମୋର ଏଇଠି ଟମାଟୋ ଭଲସେ ସିଝିଗଲାଣି। ମୁଁ ଏ ଆଇଟମ୍ରେ କିଛି ବି ପରିବା ପକାଇବିନି, କେବଳ ଆଳୁ ମୋର ଦରକାର। ଆପଣମାନେ ଚାହିଁବେ ଯଦି ପକାଇ ପାରିବେ ଅନ୍ୟ କିଛି ପରିବା, କିନ୍ତୁ ମୁଁ ଏଥିରେ କିଛି ବି ପରିବା ପକାଉନି। ମୁଁ ଏଠି ଛୋଟ ଛୋଟ କରିକି ଆଳୁକୁ ହିଁ ଖାଲି ପକାଉଛି। ଦେଖନ୍ତୁ, ମୋର ଏଠି ଆଳୁକୁ ମୁଁ ଟିକେ ଭଲସେ ଗୋଳେଇ ଦେବି। ଏବେ ମୁଁ ସେଥିରେ 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଆଡ଼୍ କରିବି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି ଆଉ ସେଥିରେ କିଛି ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ତାକୁ ଆମେ ସିଝିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ମୁଁ ଏଠି ଗୋଟେ ଢାଙ୍କୁଣା ଢାଙ୍କି ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲିମ୍ରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ 250 ଗ୍ରାମ ଚୁଡ଼ା ଆଉ 3 ପ୍ୟାକେଟ୍ ମ୍ୟାଗି ନେଇଛି। ଏଇଠି ଦେଖନ୍ତୁ, ମୋର ଏବେ ଆଳୁଟା ସିଝିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ମ୍ୟାଗି ଚୁଡ଼ା ଉପମା। ଏଇ ଟାଇପ୍ରେ ରେସିପି କରିବା ବହୁତ ଇଜି ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ ଏଗୁଡ଼ା। ଆପଣମାନେ ଏଇସବୁକୁ ବ୍ରେକଫାଷ୍ଟରେ ଖାଇପାରିବେ ବି, ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ଯଦି ଆପଣମାନଙ୍କୁ ଆମର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଆପଣମାନଙ୍କୁ ଏହିପରି ଭିଡ଼ିଓ ଦେଖିବାକୁ ଇଚ୍ଛା ହୁଏ, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଚେଷ୍ଟା କରିବି ଆଗକୁ ଏମିତି ନୂଆ ନୂଆ ୟୁନିକ୍ ଭିଡ଼ିଓ ଆଣିବା ପାଇଁ।